ଅଧିକ ସୂଚନା ପାଇଁ ଲାଇଭରେ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଗାଁରେ ମଧ୍ୟ ଶୋକାକୁଳ ପରିବେଶ। ପ୍ରକୃତରେ ଘଟଣା କଣ ରହିଥିଲା?
ଦେଖନ୍ତୁ ଦୁର୍ଗା, ଘଟଣା ନିହାତି ଭାବରେ ହୃଦୟ ବିଦାରକ ଅଭାବନୀୟ ଘଟଣା ଯେ କୁକୁର କାମୁଡ଼ାରେ ଦି ଜଣଙ୍କର ଜୀବନ ଚାଲିଯାଇଛି, ଅମୂଲ୍ୟ ଜୀବନ ଚାଲିଯାଇଛି। ଏବଂ ସେ ଭିତରୁ ଜଣେ ଯିଏ ହେଉଛନ୍ତି ଯୋଗେନ୍ଦ୍ର ଛତିଆ, ଯିଏକି ଫ୍ଲୋର ବଲରେ ଦିବ୍ୟାଙ୍ଗମାନଙ୍କ ଜାତୀୟ ସ୍ତରର ଖେଳରେ ସେ ମେଡାଲ ଆଣିଛନ୍ତି, କେବଳ ବଲାଙ୍ଗୀର ଜିଲ୍ଲା ନୁହଁ ଓଡ଼ିଶା ପାଇଁ ନାଁ କରିଛନ୍ତି, ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି କୁକୁର କାମୁଡ଼ାରେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ଗୁରୁତର ଅଭିଯୋଗ ଆସୁଛି ଯେ ଏମାନଙ୍କୁ ଯେତେବେଳେ ଗତ 23 ତାରିଖରେ କୁକୁର କାମୁଡ଼ି ଦେଇଥିଲା, ଯିଏକି ଯୋଗେନ୍ଦ୍ର ଛତ୍ରିଆ ଗାଧୋଇବାକୁ ଯିବା ସମୟରେ ତାଙ୍କୁ କୁକୁର କାମୁଡ଼ିଥିଲା, ତାପରେ ପରେ ଗୋଡ଼ାଇ ଗୋଡ଼ାଇ 6 ଜଣଙ୍କୁ କୁକୁର କାମୁଡ଼ି ଦେଇଥିଲା ଏବଂ ସେ ଭିତରୁ 6 ଜଣଙ୍କୁ ବଲାଙ୍ଗୀର ହସ୍ପିଟାଲ ଗଣାଯାଇଥିଲା ଏବଂ 4 ଜଣ ସୁସ୍ଥ ହେଇକି ଘରକୁ ଫେରିଥିଲେ ଏବଂ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ନିଆଯାଇଥିଲା ଏବଂ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଗତକାଲି ବିଳମ୍ବିତ ରାତିରେ ଯୋଗେନ୍ଦ୍ର ଛତ୍ରିଆଙ୍କର ଜୀବନ ଚାଲିଯାଇଥିଲା। ତାପରେ ପରେ ଯିଏ ହୃଷିକେଶ ରଣା ରହିଛନ୍ତି, 40 ବର୍ଷରୁ ଅଧିକ ହେବ ତାଙ୍କ ବୟସ, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଉଛି ଯେ ଯେଉଁ ବୁର୍ଲାର ମେଡିକାଲ ଷ୍ଟାଫ ଅଛନ୍ତି, ନର୍ସ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ କହିଲେ ଯେ ଯେହେତୁ ଜଣଙ୍କର ଜୀବନ ଚାଲିଗଲାଣି, ୟାକୁ ଆମେ ଆଉ ଅଧିକ ଚିକିତ୍ସା କରିପାରିବୁନି, ଅଧିକ ଚିକିତ୍ସା କଲେ ମଧ୍ୟ କିଛି ଫାଇଦା ହେବ ନାହିଁ, ତୁମେ ହସ୍ପିଟାଲରେ ରଖିପାର, ହୁଏତ ଘରକୁ ନେଇଯାଇପାର। ତ ଏଭଳି ଅବସ୍ଥା ଯେତେବେଳେ ହେଇଥିଲା, ପରିବାର ଲୋକେ ହୃଷିକେଶ ରଣାକୁ ଧରିକି ଗାଁକୁ ଆଣିଥିଲେ ଏବଂ ଆଜି ସକାଳୁ ସକାଳୁ ହୃଷିକେଶ ରଣାଙ୍କର ଗାଁରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହେଉଛି। ତ ଏହା ନିହାତି ଭାବରେ ଏକ ସାଂଘାତିକ ଅଭିଯୋଗ ଯେ ବୁର୍ଲାରେ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ମେଡିକାଲର କର୍ମଚାରୀ କୁହନ୍ତୁ, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସେମାନେ କଣ ପାଇଁ ତାକୁ ନେଇଯିବା ପାଇଁ କହିଲେ, ଏଇଟା ନିହାତି ଭାବରେ ତଦନ୍ତ ହେବା କଥା ଏଇ ଘଟଣାକୁ ନେଇକି, ଏଇ ଯୋଉ ଅଭିଯୋଗକୁ ନେଇକି। ଏବଂ ଗାଁର କଥା ଯଦି କହିବା, ଗାଁରେ ଶୋକର ବାତାବରଣ ଖେଳି ଯାଇଛି। ଯେହେତୁ ଶବ ବୁର୍ଲାରେ ଯୋଉ ଯୋଗେନ୍ଦ୍ର ଛତ୍ରିଆଙ୍କ ମୃତ୍ୟୁ ହେଇଥିଲା, ତାଙ୍କର ଶବ ଫେରିଛି ଏବଂ ତା ସହିତ ଅନ୍ୟ ଯୋଉ 4 ଜଣ ଗୁରୁତର ହେଇଥିଲେ ଏବଂ ସୁସ୍ଥ ହେଇଥିଲେ, ସେଇମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁଣ୍ଡ ବୁଲାଉଥିବା କଥା କହୁଛନ୍ତି, ସେମାନେ ଔଷଧ ଖାଉଛନ୍ତି। ତ ମେଡିକାଲ ଟିମ୍ ଯାଇକି ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା କଥା, ଯେହେତୁ 2 ଜଣଙ୍କର ମୃତ୍ୟୁ ପରେ ସେମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଭୟରେ ଅଛନ୍ତି। ଏବଂ ଏଇ ଯୋଉ ଘଟଣା କଥା କହିବା, ଗତ 23 ତାରିଖରେ ଏଇ ଯୋଉ ପାଗଳା କୁକୁର ଗୋଡ଼ାଇ ଗୋଡ଼ାଇକି 6 ଜଣଙ୍କୁ
ଘଟେଶ୍ୱର, ଏଇ ଯୋଉ ଅନ୍ୟ 4 ଜଣ ରହିଛନ୍ତି ଯୋଉମାନଙ୍କୁ କୁକୁର କାମୁଡ଼ିଥିଲା, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଘରେ ଚାଲିଛି ନା ମେଡିକାଲରେ ଚାଲିଛି?
ଉତ୍ତ୍ୟକ୍ତ ଦେଖନ୍ତୁ, ବର୍ତ୍ତମାନ ସେମାନେ ଘରକୁ ଯାଇକି ଘରେ ହିଁ ଚିକିତ୍ସା ହେଉଛନ୍ତି, ହସ୍ପିଟାଲରୁ ଔଷଧ ନେଇକି ଔଷଧ ଖାଉଛନ୍ତି, କିନ୍ତୁ ତାଙ୍କର ମଧ୍ୟ ମୁଣ୍ଡ ବୁଲାଉଥିବା କଥା ଯାହା ସେମାନେ କହୁଛନ୍ତି। ତ ସେଥିପାଇଁ ମେଡିକାଲ ଟିମ୍ ଯାଇକି ସେମାନଙ୍କୁ ଯଦି ଦରକାର ହେଉଛି ଆଣିକି ହସ୍ପିଟାଲରେ ଭର୍ତ୍ତି କରିବା କଥା, ଉପଯୁକ୍ତ ଚିକିତ୍ସା ଦେବା କଥା, ନହେଲେ ସେମାନେ ହୁଏତ ଆଉ ଟିକେ ଭୟଭୀତ ଯେହେତୁ ହେଇଯାଇଛନ୍ତି, ଆଉ କିଛି ପରିସ୍ଥିତି ଗୁରୁତର ହେଇପାରେ ଏବଂ ସେ ଉପରେ ଧ୍ୟାନ ଦେବା କଥା। ଏବଂ ସେଇ ପାଗଳା କୁକୁର ଯୋଉ ସମୟରେ କାମୁଡ଼ିଥିଲା, ଗୋଡ଼େଇ ଗୋଡ଼େଇକି କାମୁଡୁଥିଲା, ସ୍ଥାନୀୟ ଲୋକେ ସମସ୍ତଙ୍କୁ ଖବର ଦେଇଥିଲେ, କିନ୍ତୁ ପହଞ୍ଚିବାରେ ବିଳମ୍ବ ହେଇଥିଲା। ଯାହା ସୂଚନା ମିଳିଛି, ସେ କୁକୁରକୁ ଗାଁ ଲୋକ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ମାରି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କୁକୁର କାମୁଡ଼ାରେ ଦି ଜଣଙ୍କର ଜୀବନ ଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର କୁହନ୍ତୁ, ଗାଁ କୁହନ୍ତୁ, ସବୁଠି ଏବେ ବୁଲା କୁକୁରମାନଙ୍କ ଆତଙ୍କ ଖେଳି ଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେବେଳେ ବି କୁକୁର କାହାକୁ କାମୁଡ଼ି ଦେଇପାରେ ଏବଂ କାହାର ଜୀବନ ଯାଇପାରେ। ଦୁର୍ଗା।
ଘଟେଶ୍ୱର, ଏଇ ଯୋଉ କୁକୁର କାମୁଡ଼ା ନେଇ ସ୍ଥାନୀୟ ପ୍ରଶାସନ କିମ୍ବା ପୁଲିସ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି, ସେମାନେ କିଛି ମତାମତ ଦେଇଛନ୍ତି ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଅଛନ୍ତି। ନା ସ୍ୱାସ୍ଥ୍ୟ ବିଭାଗ, ନା ପ୍ରଶାସନ, ନା ପୋଲିସ କେହି ମଧ୍ୟ ଗାଁକୁ ପହଞ୍ଚି ନାହାନ୍ତି ଏବଂ ଯେଉଁ ସମୟରେ କୁକୁର କାମୁଡ଼ିଥିଲା ସେହି ସମୟରେ ମଧ୍ୟ କେହି ପହଞ୍ଚି ନଥିଲେ, ଯାହା ଫଳରେ ବାଧ୍ୟ ହୋଇକି ଲୋକେ କୁକୁରକୁ କାବୁ କରିବାକୁ ପିଟି ପିଟି ମାରି ଦେଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ମଧ୍ୟ ଗାଁକୁ ଯାଇନାହାନ୍ତି। ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଦି ଜଣଙ୍କର ଜୀବନ ଚାଲିଯାଇଛି।
ଏ ଘଟଣା ସମ୍ପର୍କରେ ପଶୁ ଚିକିତ୍ସା ବିଭାଗର କିଛି ପ୍ରତିକ୍ରିୟା ମିଳିପାରିଛି କି ଘଟେଶ୍ୱର?
ଉତ୍ତେଜନା ମଧ୍ୟ ଦେଖାଦେଇଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ।
ଦେଖନ୍ତୁ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ସିଡିଏମ୍ଓଙ୍କ ସହିତ, ଯୋଗାଯୋଗ ହୋଇପାରି ନାହିଁ। ହୁଏତ ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମିଳିପାରେ। ଯେଉଁ ଅନ୍ୟମାନେ ଗାଁକୁ ଯାଇକି ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରିବ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସେ ସମ୍ପର୍କରେ ନିହାତି ଭାବରେ
ନିଶ୍ଚିତ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ଯେହେତୁ ହୋଇଛି, ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଘଟେଶ୍ୱର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।